ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାଲି ଧାନ କୁଟିକି ରଖିଥିଲି, ଆଜି ଠାକୁରଙ୍କ ପାଖରେ ଖିଚୁଡ଼ି, ଡାଲମା, କ୍ଷୀରି ଭୋଗ ଲଗାଇବା ପାଇଁ। ସବୁଦିନ ସକାଳୁ ଆମ ଛାତ ଉପରକୁ ପାରା ଆସନ୍ତି ଆଉ ମୁଁ ତାଙ୍କୁ ଚାଉଳ ଖାଇବା ପାଇଁ ଦିଏ। ହେଲା ଆମ ସକାଳର ଆମ ଗାଁର ଭ୍ୟୁ, ବହୁତ ସୁନ୍ଦର ହେଇଛି। ମୁଁ ଗାଧେଇକି ଆସିକି ଏବେ ଠାକୁରଙ୍କ ପାଖରେ ଝୋଟି ପକେଇଲି। କୁହନ୍ତୁ କେମିତି ହେଇଛି, କମେଣ୍ଟ କରିବେ। ହେଲା ଆମ ହାଣ୍ଡିଶାଳ। ଆଉ ଏଇଠି ଠାକୁରଙ୍କୁ ଆମର ହାଣ୍ଡିଶାଳେ ଭୋଗ ଦିଆଯିବ ଆଜି ଠାକୁରଙ୍କ ପାଖରେ, ଆଉ ହାଣ୍ଡିଶାଳେ ବି ଦିଆଯିବ ଅରୁଆ ଭାତ, ଡାଲମା, କ୍ଷୀରି। କୁହନ୍ତୁ ଝୋଟି କେମିତି ହେଇଛି। ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ବି କରିବେ। ମୁଁ ଏତେ ବି ଭଲ ଆର୍ଟିଷ୍ଟ ନୁହଁ, ଯାହା ବି ଆସିଲା ସେମିତି କାଟିଦେଇଛି। ଏବେ ମୁଁ ଠାକୁର ପୂଜା କରିବା ପାଇଁ ଆସିଲି, କଳସ ବସେଇଲି ଆଉ ଏବେ ପୂଜା ଆରମ୍ଭ ହେବ। ଆଉ ଏବେ ପୂଜା କରିସାରିଲିଣି। ଯେହେତୁ ପୂଜା କରୁଥିଲି ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ ପୂଜା ସାରିଲା ପରେ ଭିଡ଼ିଓ କଲି। ଏବେ ଠାକୁରଙ୍କୁ ଖାଲି କ୍ଷୀର, କଦଳୀ, ମିଶ୍ରି ଭୋଗ ଲଗାଇଛି। ତାପରେ ମୁଁ ଡାଲମା, ଖିଚୁଡ଼ି ଆଉ କ୍ଷୀରି କଲେ ଭୋଗ ଲଗେଇବି। ଦେଖନ୍ତୁ ଭଲ ଲାଗୁଛି କି ନାହିଁ, କୁହନ୍ତୁ କେମିତି ପୂଜା କରିଛି। ମୁଁ ଖିଚୁଡ଼ି, ଡାଲମା, କ୍ଷୀରି କରିସାରିଛି। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇଲି।
କଳସ ଯେମିତି ଖାଲି ଦେଖା। ହୁଁ, ଅନ୍ଧାରିଆ ଦେଖାଯାଉଛି ଲୋ। ତୁ ଛିଡ଼ା ହେଇ କରୁଛୁ ଆଗରେ ବା। ଟର୍ଚ ନ ମାରିଲେ ବାଗ ହବନି। ହଁ, ସେତିକି ଥାଉ, ସେତିକି ସେତିକି ଦେଖା ତ ହଉଛି, ଆଉ କ'ଣ।
ତାପରେ ଭୋଗ ସରିଲା ପରେ ବହି ବୋଲିଲି, ପୁରାଣ ବସିକି ପଢ଼ିଲି।
ବସିକି ଦେଖନ୍ତୁ।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳନୀତି, ତୋର ଦୟା ବଳେ ମାଗୋ ଦଇ ଅଚଳ ଭିତ ଆସିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.